ᱞᱚᱯᱚ ᱰᱨᱮᱥ ᱯᱚᱛᱨᱚ ᱡᱚᱛᱚ ᱠᱚᱨᱟᱣ ᱠᱟᱜᱼᱟ᱾ ᱟᱵᱚ ᱧᱮᱞ ᱵᱤᱱ ᱧᱮᱞ ᱢᱟ ᱡᱟᱦᱟᱱᱟᱜ ᱡᱟᱹᱛᱤ ᱥᱟᱶᱛᱟ ᱫᱷᱚᱨᱚᱢ ᱨᱮᱭᱟᱜ ᱡᱟᱦᱮᱨ ᱞᱟᱹᱜᱤᱫ ᱡᱟᱦᱮᱨᱮ ᱵᱮᱱᱟᱣᱟ, ᱟᱛᱳ ᱨᱮ ᱮᱱᱮᱡ ᱥᱮᱨᱮᱧ ᱨᱟᱹᱥᱠᱟᱹ ᱨᱚᱢᱚᱡᱽ ᱞᱟᱹᱜᱤᱫ ᱡᱟᱦᱟᱸ ᱡᱳᱡᱚᱱᱟᱭ ᱠᱚᱨᱟᱣ ᱠᱟᱜᱼᱟ, ᱵᱷᱟᱨᱚᱛ ᱨᱮ ᱚᱠᱚᱭ ᱥᱚᱨᱠᱟᱨ ᱦᱚᱸ ᱚᱱᱠᱟ ᱡᱳᱡᱚᱱᱟ ᱵᱟᱭ ᱠᱚᱨᱟᱣ ᱠᱟᱜᱼᱟ᱾ ᱛᱚ ᱪᱮᱫ ᱞᱟᱹᱜᱤᱫ ᱟᱵᱚ ᱱᱚᱵᱤᱱ ᱥᱚᱨᱠᱟᱨ ᱥᱟᱞᱟᱜ ᱵᱟᱵᱚ ᱛᱟᱦᱮᱱᱟ? ଆହୁରି ମଧ୍ୟ ଆପଣମାନଙ୍କର ଭରସା ଅଛି, ମୋ ଭରସା ଅଛି, ଯେମିତି 2019ରେ ଆଉ ଥରେ ଯେପରି ଆମ ନବୀନ ପଟ୍ଟନାୟକ ହିଁ ମୁଖ୍ୟମନ୍ତ୍ରୀ କରିବା। ଆଉ ବିଶେଷ କିଛି ନ କହି ଏତିକି ବକ୍ତବ୍ୟ ଶେଷ କଲି।
ତାକୁ ସାକାର କରିବା ପାଇଁ ଆଜି ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ଚାରି ଚାରିଥର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ଯୋଜନା ବଳରେ ଆଜି ଓଡ଼ିଶାର 4.5 କୋଟି ଜନତା, 4.5 କୋଟି ଲୋକ ଆଜି ସେ ଯୋଜନା ଭିତରେ ଅନ୍ତର୍ଭୁକ୍ତ ହେଇଛନ୍ତି। ଆପଣମାନେ ସମସ୍ତେ ଜାଣନ୍ତି, ଜନ୍ମରୁ ମୃତ୍ୟୁ ଯାଏଁ, ଏନ୍ତୁଡ଼ି ସାରରୁ ଶ୍ମଶାନ ଯାଏଁ, ଯୋଉଠି ପ୍ରତ୍ୟେକଟି ମଣିଷର ଆବଶ୍ୟକତା ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ଏବଂ ସେଇଥିପାଇଁ ଆଜି ଯୋଜନା ଉପରେ ଯୋଜନା କରିଛନ୍ତି, ଯୋଉ ଯୋଜନା ବଳରେ 4.5 କୋଟି ଜନତା ଲୋକମାନେ ସେ ଯୋଜନାର ହିତାଧିକାରୀ ଭାବରେ ସେମାନେ ସେ ସୁବିଧା ସୁଯୋଗ ପାଇବେ। ତେଣୁ ସେ ପ୍ରକାର ଆଞ୍ଚଳିକ ଦଳ ଆଜି ସମଗ୍ର ଭାରତବର୍ଷରେ ଆଜି ଅନୁକରଣ ହେଇଛି ଯେ ଓଡ଼ିଶାର ବିକାଶ କଥାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ଯୋଜନା କରୁଛନ୍ତି, ସେ ଯୋଜନା କିପରି ଭାବରେ ଫଳବତୀ ହେଉଛି, ଯୋଉଟାକି ଭାରତବର୍ଷର ଅନ୍ୟ ରାଜ୍ୟରେ ତାକୁ ଆମେ ଅନୁକରଣ କରୁଛୁ, ସେମାନେ ବର୍ତ୍ତମାନ ଅନୁକରଣ କରୁଛନ୍ତି।
ହେଉଛି ସବୁଠୁ ଏକ ନମ୍ବର ମାଟି। ତ ବନ୍ଧୁଗଣ, ଆପଣ ସମସ୍ତେ ଜାଣିଥିବେ ଯେ ମୟୂରଭଞ୍ଜ ଜିଲ୍ଲା ବିଜତଳା ଉପନିର୍ବାଚନ ଗୋଟେ ହେଇଥିଲା। ଆମ ନିମାଇ ଭାଇ, ସୁପାଇ ଭାଇ ସମସ୍ତେ ତାର ମଙ୍ଗ ଧରିଥିଲେ, ଭରତ ଭାଇ ମଙ୍ଗ ଧରିଥିଲେ ଏବଂ ଯୋଉ କଥା ସେମାନେ ବିଜେପି ଦଳ ଭାରତୀୟ ଜନତା ପାର୍ଟି ଡିଣ୍ଡିମ ପିଟିକି କହୁଥିଲେ ଆମେ ଏତେ ସିଟ୍ ନେଇଗଲୁ, ସେମାନେ 4000ରୁ ଅଧିକା ଭୋଟରେ ପରାଜିତ ହେଲେ। ମୟୂରଭଞ୍ଜର ସମସ୍ତ କର୍ମୀମାନେ, ବିଜୁ ଜନତା ଦଳର ସମସ୍ତ ମା ମାଉସୀ ଭଉଣୀମାନେ ଭୋଟ ଦେଇ ପ୍ରମାଣିତ କରିକି ଦେଖେଇଲେ ଚଳିବ ନାହିଁ, ଗୋଟେ ମିଥ୍ୟା ସରକାର ଚଳିବ ନାହିଁ। ଯୋଉ ମୋଦି ସରକାର କହୁଛନ୍ତି 15-15 ଲକ୍ଷ ଟଙ୍କା ଆସିବ ଆପଣଙ୍କ ଆକାଉଣ୍ଟକୁ, କିଛି ଆସିବ ନାହିଁ ଆପଣଙ୍କ ପାଖରେ। ସେ 25 ଲକ୍ଷ ଟଙ୍କାରେ ଗୋଟେ କୋଟ ପିନ୍ଧିକି ବୁଲୁଛନ୍ତି, ଫରେନ୍ ବୁଲୁଛନ୍ତି, 35,000 କୋଟି ଟଙ୍କା ବିଲ୍ କରିଦେଲେଣି, ଭାରତବର୍ଷ ରାଜକୋଷକୁ ଶୂନ୍ୟ କରିଦେଲେଣି। ଯେଉଁଭଳି ଭାବରେ ବିଜାତଳରେ ସେ ଚିପଟନ ମାରିଲେ, ସେଇଭଳି ଭାବରେ ଚିପଟନ ମାରିଥିଲେ ବିଜେପୁରରେ। ଆଉ ତିନିଟା ରାଜ୍ୟରେ ଯୋଉ ଇଲେକ୍ସନ ହେଲା, ତିନିଟା ରାଜ୍ୟରେ ଚିପଟନ ମାରିଲେ। ତେଣୁ ଯୋଉ କୁଶାସନ, ଯୋଉ ମିଥ୍ୟା ଶାସନ ଚାଲିଛି ଆଜି ଭାରତ ବର୍ଷରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ଆରମ୍ଭ କରିଛନ୍ତି ବିକାଶ, ଆମେ ସମସ୍ତେ ଆସନ୍ତୁ ସେ ବିକାଶ ଗୋଟେ ସାରଥୀ ହେବା। ଆମେ ସମସ୍ତେ ନବୀନ ପଟ୍ଟନାୟକ ଦଳ, ବିଜୁ ଜନତା ଦଳ।